ଆମେ ଜାଣିଛନ୍ତି ଯେଉଁ ବେ ଅଫ୍ ବେଙ୍ଗଲରେ ଯେଉଁଟା ଲୋ ପ୍ରେସର ହେଇଛି, ତାହା ବାତ୍ୟାରେ ପରିଣତ ହେବ। ଆଉ ବର୍ତ୍ତମାନ ସୁଦ୍ଧା ଆମର କେଉଁଠି ଲ୍ୟାଣ୍ଡଫଲ୍ ହେବ ସେଥିପାଇଁ ଫୋରକାଷ୍ଟ ଆସିନି। ତଥାପି ଆମେ ପୁରୀ ଜିଲ୍ଲା ତରଫରୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ। ଆମର ଯେଉଁ ଫିଲ୍ଡ ଫଙ୍କସନାରୀ ଅଛନ୍ତି, BDO, ତହସିଲଦାର ତଥା ଲାଇନ୍ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଆମେ ଅବଗତ କରିଛୁ ଆଉ ଆଲର୍ଟ ରହିବା ପାଇଁ କହିଛୁ। ପ୍ରଥମ କରି ବର୍ତ୍ତମାନ ମତ୍ସ୍ୟଜୀବୀମାନଙ୍କୁ କିପରି ସମୁଦ୍ର ଭିତରକୁ ନ ଯିବ, ସେଥିପାଇଁ ଆମେ ସେଗୁଡ଼ିକୁ district fishery officer, fishery officer marine ଏମାନଙ୍କୁ ଇନଷ୍ଟ୍ରକ୍ସନ୍ ଅଲରେଡ଼ି ଦେଇଦେଇଛୁ। ଆଉ ବାକି ଯେଉଁମାନେ ବି ଯାଇଛନ୍ତି, ସେମାନେ କେମିତି ସେଫ୍ ଆରାଇଭାଲ୍ କୂଳକୁ ଆସି ପହଞ୍ଚିବେ, ସେଥିପାଇଁ ମଧ୍ୟ ସେମାନଙ୍କୁ ଆସିବା ପାଇଁ ଇନଷ୍ଟ୍ରକ୍ସନ୍ ଦେଇଛୁ। ଆଉ ବାକି ଯେଉଁ ଗୋଟେ ସାଇକ୍ଲୋନ୍ ସେଣ୍ଟର ଗୁଡ଼ିଏ ଅଛି, ସେଗୁଡ଼ାକୁ ଆମେ ରେଡ଼ିନେସ୍ ରଖିଛୁ। ଆମର 179ଟି ସାଇକ୍ଲୋନ୍ ସେଣ୍ଟର ଅଛି। ବାକି ତା ବ୍ୟତୀତ ମଧ୍ୟ 372ଟି ଆମର ଟେମ୍ପୋରାରୀ ସେଲ୍ଟର ଅଛି। ଯଦି ଆମକୁ ଦରକାର ପଡ଼େ, ଆମେ ଯେଉଁମାନେ ଭଲନେବଲ୍ ଏରିଆରେ ଯେଉଁମାନେ ଅଛନ୍ତି ଲୋକମାନେ, ସେମାନଙ୍କୁ ବର୍ତ୍ତମାନ ଆଇଡେଣ୍ଟିଫାଏ କରୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଉ ସେମାନଙ୍କୁ ଆମେ ଆଇଡେଣ୍ଟିଫାଏ କରି ରଖୁଛୁ। ଯଦି ଆବଶ୍ୟକ ପଡ଼େ, ସେମାନଙ୍କୁ ନିୟର ବାଏ ଯେଉଁଟା ସାଇକ୍ଲୋନ୍ ସେଣ୍ଟର ଆମେ ରଖିବୁ। ଆଉ ତାଙ୍କ ପାଇଁ ଯାହା ଯେଉଁ ଶୁଖିଲା ଖାଦ୍ୟ, ବାକି ରନ୍ଧା ଖାଦ୍ୟ ଯାହା ଆବଶ୍ୟକ ପଡ଼ିବ, ସେଥିପାଇଁ ଆମେ ରେଡ଼ିନେସ୍ ହେଇକି ଅଛୁ।
ସାର୍, ବିଶେଷ କରି ଆପଣ ଅସ୍ତରଙ୍ଗ କୁହନ୍ତୁ କି କୋଣାର୍କ ଏରିଆ କୁହନ୍ତୁ କି ଆପଣଙ୍କର ବ୍ରହ୍ମଗିରି, କୃଷ୍ଣପ୍ରସାଦ, ଏସବୁ ଅଞ୍ଚଳରେ କେମିତି ବିଶେଷ ଯେଉଁ ଜାଗାରେ ପାଣି ଭିତରକୁ ପ୍ରବେଶ କରିଥାଏ, ସମୁଦ୍ର ପାଣି ପ୍ରବେଶ କରିଥାଏ, ତାକୁ କିଭଳି ଭାବରେ ଆୱାରନେସ୍ କରାହେଉଛି?
ଆମର ମୁଖ୍ୟତଃ ଛଅଟି ଯେଉଁ ବ୍ଲକ୍ ଅଛି, ଯେଉଁଟାକି କୋଷ୍ଟାଲ ଲାଇନ୍ରେ ଅଛି, ସେଥିପାଇଁ ସେ ଛଅଟି ବ୍ଲକ୍କୁ ଆମେ ଟିକେ ଅଧିକ ଆଲର୍ଟ କରିଛୁ। ଆଉ ସେଥିପାଇଁ ଯେଉଁମାନେ ଲୋ ଲାଇନ୍ ଏରିଆରେ ଅଛନ୍ତି କିମ୍ବା ଯେଉଁମାନେ ସାଇକ୍ଲୋନ୍ରେ ଆଫେକ୍ଟେଡ଼ ହେବେ, ଭଲନେବଲ୍ ଏରିଆରେ ଅଛନ୍ତି, ସେମାନଙ୍କୁ ଆମର ଆଇଡେଣ୍ଟିଫିକେସନ୍ ଚାଲିଛି। ଆଉ ସେମାନଙ୍କୁ ଆମେ ନିୟର ବାଇ ଯେଉଁ ସାଇକ୍ଲୋନ୍ ସେଣ୍ଟରରେ ସେମାନଙ୍କୁ ରଖିବୁ।
ଚାଷୀଙ୍କ ପାଇଁ କ'ଣ ସବୁ କରାଯାଉଛି? ଚାଷୀ ଏବଂ ଚାଷ ଜମି।
ଆମର ଚାଷୀଙ୍କ ପାଇଁ ବର୍ତ୍ତମାନ ଯେଉଁଟା ଆମର ଖରିଫ ତ ସରିଯାଇଛି, ବର୍ତ୍ତମାନ ରବି କ୍ରପ୍ କରିବା ପାଇଁ କିଛି ଚାଷୀ ଆମର ପୁରୀରେ ଆମେ ସାଧାରଣତଃ ଜାଣିଛେ ବହୁତ ଲୋ ଲାଇନ୍ ଏରିଆ ଅଛି, ଯେଉଁଟାକି ଆମର ରବି କ୍ରପ୍ କରନ୍ତି। ରବି କ୍ରପ୍ ବି କରିବା ପାଇଁ ସମୟ ଆରମ୍ଭ ହୋଇଛି। ଆମେ ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସରଙ୍କୁ କହିଛୁ, ଯେଉଁମାନେ ରବି କ୍ରପ୍ ପାଇଁ କରିବା ଆରମ୍ଭ ହେଉଛି, ତାଙ୍କୁ ଆମ କିଛି ଦିନ ସାଇକ୍ଲୋନ୍ ଏଣ୍ଡ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହିଛୁ ତାଙ୍କୁ ସେମାନେ।
ଦରଦାମ ନିୟନ୍ତ୍ରଣ କଥା ଯେତେବେଳେ ସାମ୍ନାକୁ ଆସେ, କାରଣ ଏଇ ସମୟରେ ଦରଦାମ ବଢ଼ିବାର ମଧ୍ୟ ବହୁତ
ଅଲରେଡ଼ି ଦରଦାମ ତ ବୃଦ୍ଧି ହେଇଗଲାଣି, ଆଳୁ ବ୍ଲାକ୍ ହେଇଗଲାଣି, ସବୁ ପନିପରିବା ରେଟ୍ ସବୁ ବୃଦ୍ଧି ପାଇଗଲାଣି। ଏପଟେ ରାଜ୍ୟ ସରକାର ଯୋଗାଣ ମନ୍ତ୍ରୀ ମଧ୍ୟ ଯୋଗାଣ ବିଭାଗ ନିର୍ଦ୍ଦେଶ ଦେଇଥିବାର ମଧ୍ୟ ବର୍ତ୍ତମାନ ଠିକ୍ ଭାବରେ କାର୍ଯ୍ୟକାରିତା ହେଇପାରୁନାହିଁ।
ଆମେ ଏ ବାତ୍ୟା ସହିତ ସମ୍ପୂର୍ଣ୍ଣ ଆପଣ ଯେଉଁଟା କହୁଛନ୍ତି ଦରଦାମ ବୃଦ୍ଧି ନେଇ, ସେସବୁ ବିଷୟରେ ଆମେ ସମ୍ପୂର୍ଣ୍ଣ ସମୀକ୍ଷା କରୁଛୁ। ସେଥିପାଇଁ ଆମେ ପ୍ରତିଦିନ ମଧ୍ୟ ରିଭ୍ୟୁ କରୁଛୁ। ଯଦି ସେଇଭଳି ପରିସ୍ଥିତି ହୁଏ, ଆମେ ତାକୁ ଦରଦାମ ନିୟନ୍ତ୍ରଣ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ପଦକ୍ଷେପ ନେବୁ।
23-24 ତାରିଖ ଆଡ଼ିକି ଯଦି ବାତ୍ୟା, ସମ୍ଭାବ୍ୟ ବାତ୍ୟା ଉଗ୍ର ରୂପ ନିଏ, ତ ସେଇ ସମୟରେ ଯଦି ଆମେ 19ରେ ଫନିକି ଦେଖିବା, ତ ସେତେବେଳେ ସମୟରେ ମଧ୍ୟ ପର୍ଯ୍ୟଟକମାନଙ୍କୁ ନ ଆସିବା ପାଇଁକା ବି ମଧ୍ୟ ଅନୁରୋଧ କରାଯାଇଥିଲା ଜିଲ୍ଲା ପ୍ରଶାସନ ପକ୍ଷରୁ। ଯଦି ଲୋକମାନେ ଆସନ୍ତି, ଟ୍ରେନରେ ଆସନ୍ତି ସେ ସମୟରେ, ତାହେଲେ ଅସୁବିଧାର ସମ୍ମୁଖୀନ ଭୋଗ କରିବେ। ଏଥିନେଇକି ପର୍ଯ୍ୟଟକମାନଙ୍କ ପାଇଁ କିଛି ଇନଷ୍ଟ୍ରକ୍ସନ୍ ଆଲର୍ଟ କରାଯିବ କି?
ଆମେ ଅଲରେଡ଼ି ଟୁରିଷ୍ଟ ଅଫିସର ମାଧ୍ୟମରେ ପର୍ଯ୍ୟଟକମାନଙ୍କୁ ଆଡ଼ଭାଇସ୍ ଜାରି କରିଛୁ ଯେ ବର୍ତ୍ତମାନ ଯେଉଁ ସମୟରେ ଆମର ବାତ୍ୟା, ସମ୍ଭାବ୍ୟ ବାତ୍ୟା ସମୟରେ ଯେତେ ଅଧିକ ସଂଖ୍ୟାରେ ଏଠି ନ ଆସିବା ପାଇଁ, ଆଉ ଯେଉଁମାନେ ବି ଆସିଯାଇଛନ୍ତି ସେମାନେ କିପରି ସୁରକ୍ଷିତ ଭାବରେ ରହିବେ, ଆଉ ଯଦି ବାତ୍ୟାର କିଛି ପ୍ରଭାବ ଏଠି ଆମର ପୁରୀ ଜିଲ୍ଲାରେ ପଡ଼େ, ତେଣୁ ସେଥିପାଇଁ ସେମାନେ ସମୁଦ୍ର କୂଳକୁ ନ ଯିବା ପାଇଁ ସେମାନଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ।
ସାର୍, ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ରହିଛି, ଏ ତ କ'ଣ ସାର୍ ଡିଟେଲ୍ସ ରହିଛି?
ସ୍ଥିତି କେମିତି ରହେ, ଏବେ କେମିତି ରହୁଛି? ହଁ, ଟିକେ ନାଁଟା କହିବେ।
ଆଜ୍ଞା, ମୋ ନାଁ ହେଉଛି ଜମ୍ବେଶ୍ୱର ପ୍ରଧାନ, ଲାଇଫ୍ ଗାର୍ଡ଼ ଅଛି।
କ'ଣ କହିବେ?
ଆଜ୍ଞା, କାଲି ଆମେ ଦେଖୁଥିଲୁ ମାନେ 6 ଫୁଟରୁ 5 ଫୁଟ ଡେଉଥିଲା। ଏବେ ବର୍ତ୍ତମାନ ଚେଞ୍ଜ ହେଇକି 12 ଫୁଟ, 11 ଫୁଟ, 15 ଫୁଟ ଏମିତି ହାଇଟ୍ ଆସୁଛି। କେତେବେଳକୁ କେମିତି ଅଛି ଆମେ ଦେଖା ପାରୁନୁ ଆଜ୍ଞା। ଏବେ ବାତ୍ୟା ସିଜନଟା, ପବନଟା ଟିକେ ଟିକେ ଚେଞ୍ଜ ଅଛି, ରିପ୍ କରେଣ୍ଟ ଅଧିକ ଅଛି ଆଜ୍ଞା।
ନା, ତମର ଅଭିଜ୍ଞତା ଥିବ, ଅନେକ ବାତ୍ୟା ଆପଣ ଦେଖିଲେଣି, ଏ ତ କିଭଳି ଭାବରେ ସ୍ଥିତି ଦେଖୁଛନ୍ତି ବର୍ତ୍ତମାନ, ସେଭଳି କିଛି ପ୍ରଭାବ ରହିଛି କି?
ଆଜ୍ଞା, ଦେଖିବା ସଞ୍ଜବେଳେ କ'ଣ ହେବ ଦେଖିବା। ଏବେ ଟିକେ କିଛି ନାହିଁ, ଡେଉଟା ଟିକେ ହାଇଟ୍ ଆସୁଛି, 15 ଫୁଟ 12 ଫୁଟ ଏମିତି ହାଇଟ୍ ଆସୁଛି। ସଞ୍ଜବେଳେ ଦେଖିବା, ଏବେ ତକ ଚେଞ୍ଜ ହେଇନି, ଟିକେ ଟିକେ ଚେଞ୍ଜ ହେବ ସଞ୍ଜବେଳକୁ ଆଜ୍ଞା।
की जो साइक्लोन की जो वार्निंग है, जो अलर्ट है, वो अभी आ चुका है। आप लोग घूमने के लिए आए हैं, मतलब कैसे फील कर रहे हैं? यहाँ कुछ तो मतलब मन में चल रहा होगा।
মানে আমাদের খুব দুঃখ হচ্ছে যে আমরা আসছি এখানে, কিন্তু এসেই আমরা শুনতে পেলাম যে 22 তারিখ থেকে সাইক্লোন শুরু হবে এবং 23-24-এ আরও ঘনভাবে আসবে সাইক্লোন। এবার আমরা এই বিচে, গোল্ডেন বিচে আসছি, কিন্তু এখানে এসে দেখছি সমস্ত ব্যারিকেড করে দিয়েছে। অ্যাকচুয়ালি ঘোরার ক্ষেত্রে আমাদের একটা প্রবলেম হচ্ছে, মনে দুঃখ হচ্ছে যে।
যে আমরা স্নান করতে পারছি না, আমরা যেতে পারছি না এবং আমাদের 23 তারিখ ব্যাক আছে, আমরা আগামী দিনে কীভাবে স্নান করব পুরীর সমুদ্রে, আমরা সেটাই ভেবে কুল পাচ্ছি না।
ଆଜ୍ଞା ହବ।
ରୋଲିଂ ରୋଲିଂ ଦିଅ।
ଯିବା।
କ'ଣ କହିବେ ଯେ ସାଇକ୍ଲୋନର ଯେଉଁ ପ୍ରଭାବ ରହିଛି, ତ କିଭଳି ଦେଖୁଛନ୍ତି ପୁରୀ ସମୁଦ୍ରରେ ବା ଆକାଶରେ ବା କିଭଳି ଭାବରେ ପାଣିପାଗ ରହିଛି?
ଏଠି ପ୍ରସ୍ତୁତି କେମିତି ରହିଛି?
ଦେଖନ୍ତୁ, ଆଜି ଆମେ କାଲି ଆମ ପାଖକୁ ଡିପାର୍ଟମେଣ୍ଟରୁ DFO ଆଉ SFOଙ୍କ ତରଫରୁ ଇନଫର୍ମେସନ୍ ଆସିଲା ଯେ, କଲେକ୍ଟରଙ୍କ ଅଫିସରୁ ଇନଫର୍ମେସନ୍ ଆସିଲା ଯେ ବାତ୍ୟା ଆମର 22 ତାରିଖ 3-4 ଦିନ ପୁରା ହାଇ ଟାଇଡ୍ ରହିବ। କାଲି ଆମେ ଅବଜର୍ଭ କରିଥିଲୁ ଇଭିନିଂରେ ଯେ ଇଭିନିଂରୁ ହାଇ ଟାଇଡ୍ ଆରମ୍ଭ ହେଲା, ମାନେ କାଲିଠୁ 4 ଫୁଟ 5 ଫୁଟ ଅଧିକାରେ ଆଜି ଆସୁଛି ଲହଡ଼ି। 12 ଫୁଟ ପାଖାପାଖି, କାଲି 8 ଫୁଟ 7 ଫୁଟ ଥିଲା, ଆଜି 12 ଫୁଟ ପର୍ଯ୍ୟନ୍ତ ଲହଡ଼ି ଆସୁଛି। ଆମର ଟୋଟାଲ ଲାଇଫ୍ ଗାର୍ଡ଼ଙ୍କୁ ଆମେ ରଖିଦେଇଛୁ। ଟୋଟାଲ ଆମର ଏଇ 900 ମିଟର ବ୍ଲୁ ଫ୍ଲାଗ୍ ବିଚ୍ରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ରେଡ୍ ଫ୍ଲାଗ୍ ଦେଇଛୁ, କେହି ଯେମିତି ପାଣି ଭିତରୁ ଆସିପାରିବେ ନାହିଁ, ସମସ୍ତଙ୍କୁ ମନା ଅଛି। ବାଥିଂ ଟିକେଟ୍ ଆମର ଇସ୍ୟୁ ହେବ ନାହିଁ 4 ଦିନ ବୋଲି ଆମର ଅଥରିଟି ଡିସିସନ୍ ନେଇଛନ୍ତି। 4 ଦିନ ଆମେ କାହାକୁ ବାଥିଂ ଟିକେଟ୍ ଇସ୍ୟୁ କରିବୁ ନାହିଁ ଆଉ କାହାକୁ ପାଣି ଭିତରକୁ ଯିବା ପାଇଁ ଆମେ ଆଲାଉ କରିବୁ ନାହିଁ। ଆମର ମେଗାଫୋନ୍ ଦ୍ୱାରା ଆନାଉନ୍ସମେଣ୍ଟ ହେଉଛି, ହୁଇସିଲ୍ ମାରି ସମସ୍ତ ଲାଇଫ୍ ଗାର୍ଡ଼ ପୁରା 900 ମିଟର ବିଚ୍କୁ ପରିଭ୍ରମଣ କରିକି ଲୋକଙ୍କୁ, ପର୍ଯ୍ୟଟକଙ୍କୁ ରିକ୍ୱେଷ୍ଟ କରୁଛନ୍ତି, ଆପଣମାନେ ଆଜି ପାଣିକି ଯାଆନ୍ତୁ ନାହିଁ। ଆମେ ସମସ୍ତେ ସତର୍କ ଅଛୁ। ଆମକୁ 4 ଦିନ ପର୍ଯ୍ୟନ୍ତ ମନା କରାଯାଇଛି ଭିଜିଟରଙ୍କୁ ଭିତରେ ପାଣି ଭିତରକୁ ନ ଯିବା ପାଇଁ। ତେଣୁ ଆମର ସମସ୍ତ ଟିମ୍ ସଜାଗ ଅଛି, କେମିତି ଲୋକଙ୍କର କୌଣସି ପ୍ରକାର କ୍ଷତି ନ ହେଉ ଆଉ ସମସ୍ତେ ବାତ୍ୟାରୁ, ସମ୍ଭାବ୍ୟ ବାତ୍ୟାରୁ ଭଲରେ ରୁହନ୍ତୁ, ସେଥିପାଇଁ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା ଆମର କରୁଛୁ ଏବଂ ଆମେ ସଜାଗ ଅଛୁ।
Thank you. Ready.